ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 30 ପଦରେ ଆମେ ଏହିପରି ପାଠ କରୁ, ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଈଶ୍ୱରଙ୍କ ଠାରୁ ପ୍ରେମ ଆସେ, କାରଣ ଈଶ୍ୱର ପ୍ରେମ ଅଟନ୍ତି। ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପେ ଆପଣା ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି। ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ପାପ କ୍ଷମା, ପରିତ୍ରାଣ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହଉ। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପର ଦଣ୍ଡ ଭୋଗ କଲେ। ପ୍ରାୟଶ୍ଚିତ ନିମନ୍ତେ ଆପଣା ରକ୍ତପାତିତ କଲେ ଏବଂ ସବୁକିଛି ଧର୍ମଶାସ୍ତ୍ର ଅନୁସାରେ ସମାପ୍ତ କରି ସେ କହିଲେ, "ସମାପ୍ତ ହେଲା।" ଅର୍ଥାତ୍ ଈଶ୍ୱରଙ୍କ ପ୍ରେମର ସମ୍ପୂର୍ଣ୍ଣ ପରିପ୍ରକାଶ କ୍ରୁଶରେ ପ୍ରଭୁ ଖ୍ରୀଷ୍ଟ ଦେଖାଇଲେ। ସେହି ପ୍ରେମ ହେତୁ ପ୍ରଭୁଙ୍କ ବଳିଦାନରେ ଆଉ କିଛି ଅବଶିଷ୍ଟ ରହିନାହିଁ। ଯେ କେହି ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ତାହାର ପାପ କ୍ଷମା ହୁଏ, ସେ ପରିତ୍ରାଣ ପ୍ରାପ୍ତ ହୁଏ ଓ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତାହାର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହୁଏ। ସେ ଈଶ୍ୱରଙ୍କୁ ଚିହ୍ନି ଈଶ୍ୱରଙ୍କ ପ୍ରେମର ସମ୍ପୂର୍ଣ୍ଣତାକୁ ଓ ପରିପୂର୍ଣ୍ଣତାକୁ ପ୍ରଭୁ ଖ୍ରୀଷ୍ଟଙ୍କଠାରେ ଦେଖିପାରେ। ହେ ପ୍ରିୟମାନେ, ଯଦି ଈଶ୍ୱର ଆମମାନଙ୍କୁ ଏହିପରି ପ୍ରେମ କଲେ, ତେବେ ଆମେମାନେ ତାହାଙ୍କୁ କିପରି ପ୍ରେମ କରିବା ଉଚିତ? ଈଶ୍ୱରଙ୍କ ପ୍ରେମର ପରିପ୍ରକାଶ ଯାହା ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ସମାପ୍ତ ହେଲା, ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହୋଇପାରିବେ, ଈଶ୍ୱରଙ୍କ ନିକଟରେ ଏହି ଆମର ପ୍ରାର୍ଥନା।